ତ ଭିଡ଼ିଓଟା ବନା ହଉଛି, ସରକାର ଯେନ୍ ଦଉଛେ 12,000 ଲେଖାନ୍ ଗୋଟେ ଲାଟ୍ରିନ୍ ବନାବାର୍ ଲାଗି, ସେଟା କେନ୍ତା ମୋବାଇଲରେ ଆପ୍ଲାଏ କରିପାରବ? 12,000 ଟଙ୍କାର ଗୋଟେ ଲାଟ୍ରିନ୍ଟେ କେନ୍ତା ଇଜିଲି ନିଜର ମୋବାଇଲରେ ଆପ୍ଲାଏ କରିପାରବ, ସେ ଟପିକ୍ରେ ଭିଡ଼ିଓ ଅଛି ହେଲା। ଯିଏ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରବା ଆର୍ ଦେଖ୍ବା ଭଲସେ, ନିଜର ମୋବାଇଲରେ ନିଜର ଘରର ଗୋଟେ ଲାଟ୍ରିନ୍ଟେ ଆରାମସେ ଆପ୍ଲାଏ କରିପାରବା। ଆଘର ଲାଟ୍ରିନ୍ ମାନେ ଆଘର ଲାଟ୍ରିନ୍ ନାଇଁ ଥିଲା 12,000 ଟଙ୍କିଆଟା, ଏବେ 20,000 ତକ୍ ବି ହେଇପାରୁଛେ ବୋଲୁଛନ୍। ବାକି ସେଟା ତ ଭାଙ୍ଗି ଯାଇଥିବା ନା, ହେନ୍ତା ଥିବା ନ। ମାନେ 12,000 ଟଙ୍କାର ଗୋଟେ ଲାଟ୍ରିନ୍ଟେ କେତେ ଦିନ ରହେବା? ତ ସରକାର ଫେର୍ ଆନାଉନ୍ସ କରିଛନ୍ ଯେ ଫେର୍ ନୂଆ ତିରି ଆପ୍ଲାଏ କରିବେ, ଫେର୍ ନୂଆ ତିରି ସମସ୍ତଙ୍କୁ 12,000 ଟଙ୍କାର ଗୋଟେ ଗୋଟେ ଲାଟ୍ରିନ୍ ପ୍ରଦାନ କରାଯିବା। ତ କେନ୍ତା କରି ଆବେଦନ କରବ ମୋବାଇଲରେ? ନିଜର ମୋବାଇଲରେ ଆବେଦନ କରିଦେବାର କଥା ଯେହେତୁ ହଉଛି, କେନ୍କେ ଯିବାର ନାଇଁ ପଡ଼େ ହେଲା। ଖାଲି ମୋବାଇଲରେ ଟିକେ ଭଲ୍ ନେଟୱାର୍କ ଥିବା, ପ୍ଲସ୍ ଭଲ୍ ଚାଲୁଥିବା। ଷ୍ଟାର୍ଟ କର୍ମା। ଗୁଗୁଲ୍କେ ଯାଇକିରି କେନ୍ତା କରି ମାଇଲେ କାଣା ହଉଛି ଯେ। ଓକେ, ତ ଗୁଗୁଲ୍କେ ପହଲା ପଲେଇ ଯିମା। ଏନେ ଟାଇପିଂ କର୍ମା sbm.gov.in, ଓକେ, ଆର୍ ସର୍ଚ୍ଚ କରିଦେମା। ତାପରେ ଦେଖ, ଏନେ ଲେଖା ହେଇଛି ସ୍ୱଚ୍ଛ ଭାରତ ମିଶନ। ଏଇ ଲଗ୍ଇନ୍କେ କ୍ଲିକ୍ କରିଦେମା। ହେନେ ରେଜିଷ୍ଟ୍ରେସନ୍ ବି କରିହେବା ହେଲା। ଲଗ୍ଇନ୍କେ କ୍ଲିକ୍ କରିଦେମା। ତ ଲଗ୍ଇନ୍ କଲେ ଏନ୍ତା ଗୋଟେ ପେଜ୍ଟେ ଆସିଲା। ଦେଖ, ଏଇଟା କଥା ନୁହେଁ ସେ ଯେ ଆମେ ଆମର ଗୋଟେ ଆଇଡ଼ିଟେ ଯଦି ହେଇଥିତା, ରେଜିଷ୍ଟ୍ରେସନ୍ ଆମେ ଯଦି ଆଗରୁ କରିଥିତା ବୋଲେ ଆମେ ଲଗ୍ଇନ୍ କରିପାରିତା, ଡାଇରେକ୍ଟ ଆମର ଷ୍ଟାଟସ୍ ଚେକ୍ କରିପାରିତା। ତ ଆମକେ ନୂଆତିରି ଯେହେତୁ ଆମେ ରେଜିଷ୍ଟ୍ରେସନ୍ କରବାର ଅଛି, ଆମକେ ଆପ୍ଲାଏ କରବାର ଅଛି, ତ ଆମେ ସିଟିଜେନ୍ ରେଜିଷ୍ଟ୍ରେସନ୍କେ ମାରମା। ଓକେ, ଇନକେ ମାରମା ସିଟିଜେନ୍ ରେଜିଷ୍ଟ୍ରେସନ୍କେ। ତ ଏନ୍ତା ଗୋଟେ ପେଜ୍ଟେ ଆସିଲା। ତ ଇନେ ଦେଖ, ଇନେ ନିଜର ମୋବାଇଲ୍ ନମ୍ବର ଦେବାର ପଡ଼ବା ଆର୍ ମୋବାଇଲ୍ ନମ୍ବର ଗେଟ୍ OTP କେ ମାରବାକେ ପଡ଼ବା। ତାପରେ ଇନକେ ଗୋଟେ OTPରେ ଯେନ୍ ଆମର ଆସବାକେ, ସେଟାକେ ଆମେ ଭେରିଫାଏ କର୍ମା। ତାପରେ ଯାକରୁ ଆଗକେ ପ୍ରୋସେସ୍ କରିହେବା। ଓକେ, ତ ମୁଁ ମୋବାଇଲ୍ ନମ୍ବର ଦେଇକରି କରିଦେଉଛେ ହେଲା। OTPଟା ମୁଇଁ ମାରି ଦଉଛେଁ 101453 453। ଦେଖ, ଏନ୍ତା ପେଜ୍ଟେ ଖୋଲିଲା। ତ ଇନେ ନିଜର ନାଁ ଦେମା। ଇନେ ଆମେ ମେଲ୍ କି ଫିମେଲ୍ ଯେ ଆମେ ଏଇଟା କ୍ଲିକ୍ କର୍ମା। ମୁଇଁ ମେଲ୍, ତ ମୁଇଁ ମେଲ୍ ଦେଇଦେନି। ତାପରେ ଇନେ ଗାଁ ନାଁ ଦେଇଦେବ, ନିଜର ଗାଁ ନାଁ। ତାପରେ ଇନେ ଷ୍ଟେଟ୍, ଇନକେ ମାରିଲେ ନିଜର ଷ୍ଟେଟ୍ ବାହାରିବା, ଷ୍ଟେଟ୍ ସିଲେକ୍ସନ୍ କରିଦେମା। ତାପରେ ଇନେ କ୍ୟାପଚା ଅଛି, ଇଟାକେ ଇନେ ଭରିଦେମା। ତାପରେ ଇନେ ସବମିଟ୍ କରିଦେମା। ଓକେ, ଆଗକେ ଯିମା। ଏଇଟା ଭରି କରି ମୁଇଁ କରିଦେଉଛି। ଷ୍ଟେଟ୍ଟା ଆମକେ ବାଛବାକେ ହେଲେ ଆମେ ଓଡ଼ିଶାର ଲୋକ, ତ ଆମକେ ଓଡ଼ିଶା ଦେବାର୍କେ ପଡ଼ବା ହେଲା। ଓଡ଼ିଶାକେ ଆମେ ଦବାମା। ତାପରେ ଏନ୍ତା ପେଜ୍ଟେ ଖୋଲି ଆସିଲା, ଖୋଲିଗଲା ଓଡ଼ିଶା ଦେଲା ପରେ। ତାପରେ ଏଇ କ୍ୟାପଚା କୋଡ଼୍ଟା ଆମେ ନା ଭର୍ମା। ଓକେ, ଇନେ ସବୁ କ୍ୟାପିଟାଲ ଦେଇଛି, UW300305X। ତ ସବମିଟ୍ କରିଦେମା ହେଲା। ଦେଖ, ଏନେ ଲେଖା ହେଇଛି ଯେ "You have registered successfully." ତ ଆମେ ଏଛେନ୍ ଯାଇକରି ଲଗ୍ଇନ୍ କର୍ମା। ଓକେ, ଆମେ ତ ରେଜିଷ୍ଟର୍ଡ ସକ୍ସେସଫୁଲ୍ ହେଇଗଲା। ତାପରେ ଆମେ ଲଗ୍ଇନ୍ କର୍ମା। ତ ଏବେ ଆମେ କେନ୍କେ ମାର୍ମା? ଆଗ ତ ଆମେ ଏନେ ରେଜିଷ୍ଟ୍ରେସନ୍ କର୍ମା, ତାର୍ ବାଦ ଆମେ ଏଛେନ୍ ଇନକେ ମାର୍ମା। ଯେତେବେଲେ ଆମେ ଲଗ୍ଇନ୍ କର୍ମା, ଏଇ ଲଗ୍ଇନ୍ ଅପସନ୍କେ କ୍ଲିକ୍ କର୍ମା। ଓକେ, ଦେଖ, ଯେତେବେଲେ ଲଗ୍ଇନ୍ କନି, ତାପରେ ମୋବାଇଲ୍ ନମ୍ବର ଦେନି। ତାପରେ କାଣା ଲେଖିଛି, OTPଟେ ଫେର୍ ପଠାବାକେ ପଡ଼ବା ଲଗ୍ଇନ୍ ବେଲେକେ, ପାସୱାର୍ଡ଼ ସେଟ୍ ନି ହେବାର୍ ହେଲା। ତ ସେ OTPଟା ଆମେ ଏନେ ଭରିଦେମା ଇ ଏଣ୍ଟର OTP ଜାଗାରେ। ଓକେ, ଦେଖ, ମୁଇଁ ଭରି ଦଉଛେଁ 695010, 695010, ଓକେ, ସବମିଟ୍ କରିଦେମି। ତାପରେ ଯେନେ କ୍ୟାପଚା ଦେଇଛି, ଆମେ ଯେନ୍ତା ରେଜିଷ୍ଟ୍ରେସନ୍ କଲା କରିଥିନା, ସେ କ୍ୟାପଚାକେ ତଲେ ମୁଇଁ ଭରିଦେମି, ହେଲା। ଇନେ ଭରିଦେମି 5C। ତାପରେ ଗୋଟେ ଏନ୍ତା ପେଜ୍ଟେ ଆସ୍ବା, ଏନ୍ତା ପେଜ୍ଟେ ଆସ୍ବା। ଏନେ ଲେଖା ଅଛି ଇଲିଜିବିଲିଟି କ୍ରାଇଟେରିଆ ବେନିଫିସିଆରୀ। ଆଗକେ ପ୍ରୋସେସ୍ କର୍ମା। ଓକେ, ଦେଖ, ଇନେ ଗୋଟେ ବୁଝବାର୍ କଥା ଯେ ସାଇଟ୍କେ ଯେତେବେଲେ ମୁଇଁ ଥ୍ରୀ ଡଟ୍କେ କ୍ଲିକ୍ କନି, ଥ୍ରୀ ଡଟ୍କେ ଇନେ ଆସୁଛେ ଗୋଟେ ନ୍ୟୁ ଆପ୍ଲିକେସନ୍ ଆର୍ ଗୋଟେ ଭ୍ୟୁ ଆପ୍ଲିକେସନ୍। ତ ଯିଏ ଆଗ ଆପ୍ଲିକେସନ୍ କରିଥିବା, ସେ ଇଟାକେ ନାଇଁ କରେ, ଇଟାକେ କର୍ବା। ଆର୍ ଯିଏ ପହଲା କରି ନ୍ୟୁ ଆପ୍ଲିକେସନ୍ ମାନେ ଫର୍ମ ଭରୁଛେ, ସେ କାଣା କର୍ବା ଜାଣିଛ? ସେ ନ୍ୟୁ ଆପ୍ଲିକେସନ୍କେ କର୍ବା। ତ ଆମେ କେନ୍ତା କର୍ମା? ଆମେ ଯେହେତୁ ଏବେ କରୁଛୁ, ଆମେ ନ୍ୟୁ ଆପ୍ଲିକେସନ୍କେ ଆମେ କ୍ଲିକ୍ କର୍ମା। ଓକେ, ଏନ୍ତା ଆସ୍ବା। ନ୍ୟୁ ଆପ୍ଲିକେସନ୍କେ କ୍ଲିକ୍ କଲେ ଏନ୍ତା ଆସୁଛେ। ଇନେ ଲେଖା ହେଇଛେ ଦେଖ, only those household BPL, SC, ST household। ଇଟା ଖାଲି ତାର୍ ମାନେ ଆମର୍ SC, ST, BPL କାର୍ଡ଼ର ଇ ପ୍ରକାରର ଲୋକମାନକେ ଖାଲି ଲାଗି ଏକା ଇଟା ଅଛି, ବାକି ଅଲଗା ଲୋକର୍ ଲାଗି ନୁହେଁସି, ହେଲା। ତ ଇମାନେ ଏକା ଆପ୍ଲାଏ କରିପାରବେ। ଓକେ, ତ ସେଟାକେ ଯେତେବେଲେ ପଢ଼ି ଦେଇ ସାରିଲା ତାରେ କ୍ଲିକ୍ କରିଦେଲାକେ ଆସିଗଲା। ତାପରେ ଇନେ ଆମର୍ ଷ୍ଟେଟ୍ ନେମ୍ ଆମେ ଦେଇଦେମା। ଷ୍ଟେଟ୍ ଆମର କେନ୍ଟା? ଓଡ଼ିଶା। ତ ଆମେ ଓଡ଼ିଶା ଦେମା। ତାପରେ ଆମର ଇନେ ଡିଷ୍ଟ୍ରିକ୍ଟ। ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଉଛି, ହେଥିଲାଗି ମୁଇଁ ନେଇ ଭରବାର୍, ମୁଇଁ ପରେ ଭରମି ଯେତେବେଲେ ମୋରଟା ମୁଇଁ ଆପ୍ଲାଏ କରୁଛେଁ, ହେଲା। ବତେଇ ଦଉଛେଁ, ବେଶୀ ଲଙ୍ଗ୍ ହେଇଗଲେ ଗୋଟେ ଅଲଗା ଏ ନା। ତ ଆମର୍ ଡିଷ୍ଟ୍ରିକ୍ଟ ଅଲଗା, ତମର୍ ଡିଷ୍ଟ୍ରିକ୍ଟ କେନ୍ଟା, କି କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛ? ଯଦି ଭିଡ଼ିଓ ବେଶୀ ଲୋକ ଦେଖୁଛ, କିଏ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛ, ଟିକେ ମୋତେ ଜଣେଇଦେବ କମେଣ୍ଟରେ, ହେଲା। ତାପରେ ନିଜର ବ୍ଲକ୍ ଭରିଦେବ, ନିଜର ପଞ୍ଚାୟତ, ତାପରେ ନିଜର ପଞ୍ଚାୟତ ଭରିଦେବ। ଓକେ, ତାପରେ ନିଜର ଭିଲେଜ୍ ଭରିଦେବ। ନିଜର ହେବିଟେସନ୍ ନେମ୍ ଇନେ ଭରିଦେବ। ନିଜର ଇନେ ଭିଲେଜ୍ ଭରି ସାରିଲା ପରେ ଇନେ ହେବିଟେସନ୍ ନେମ୍ ଭରିଦେବ। ଆଗକେ ଯିମା। ତାରପରେ ସେକ୍ସନ୍ ବି, ଟଏଲେଟ୍ ଓନର୍ସ ପାର୍ଟିକୁଲାର ବୋଲା ହେଇଛି। ଇନେ name of the applicant as per Aadhaar card। ତମର ଆଧାର କାର୍ଡ଼ରେ ଯେନ୍ ନାଁ ଲେଖା ହେଇଥିବ ଆର୍ ତମର ଘରର ମୁଖ୍ୟ ଲୋକ ନାଁ ଦେବ। ରେସନ୍ କାର୍ଡ଼ରେ ଯିଏ ତାର ମାନେ ମୁଖ୍ୟ ଅଛି, ହୁଏତ ତମର ଫାଦର, ଜେଣ୍ଡର ମେଲ୍ ହେଇଥିବାର କଥା ଯଦି ଥିବେ, ମେଲ୍ ଜେଣ୍ଡର ଯଦି ନେଇଥିଲେ ଫିମେଲ୍ ତ ବାଧ୍ୟ ଦେବାକେ ପଡ଼ବା। ତ ଇନେ ଆଧାର ରେକର୍ଡ଼ିଂ ଇନେ ନାଁ ଦେବାକେ ପଡ଼ବା। ଆଧାରରେ ଜାଣା ଥିବା ତମେ ଦେବ। ତାପରେ ଇନେ ତମର ଆଧାର କାର୍ଡ଼ ନମ୍ବର ଦେଇଦେବ, ହେଲା। ଆଧାର କାର୍ଡ଼ ନମ୍ବର ଉପରେ ଦେଲା ପରେ ଇନେ ଲେଖା ହେଇଛି, "I am giving my consent for capturing and using my Aadhaar number for providing incentive for construction of individual household latrines under Swachh Bharat Mission Gramin." ଇନାକେ ଇଟା ଯେନ୍ କହିଛେ, ଇଟାକେ କ୍ଲିକ୍ କରିଦେବ, ୟେସ୍, ୟେସ୍, ତାର ମାନେ ହଁ। ତାପରେ ଭ୍ୟୁ ଆଧାର ନମ୍ବର ଭେରିଫାଏ ଇନକେ ଯଦି ମାରିଦେଲ ବୋଲେ ତାପରେ ତମର ଆଧାର ନମ୍ବରଟା ଇନେ କାଣା ହେଇଯିବା? ଭେରିଫାଏ ହେଇଯିବା। ଭେରିଫାଏ ଯେତେବେଲେ ଆଧାର ନମ୍ବର ତ ଦେଇଥିବ, ଏଇଟାକେ ମାରିଦେଲା ପରେ ତମରଟା ତାର ମାନେ ମ୍ୟାଚ୍ ହେଇଯିବା। ଯେନ୍ତା ଆମେ ମାନେ ରେସନ୍ ଯେନ୍ ଆନି ଯାଏସୁଁ ପଞ୍ଚାୟତକେ, ଯେନ୍ ଫିଙ୍ଗର ଦେଲେ ଯେନ୍ତା ଭେରିଫାଏ ହେସି, ଇଟା ବି ଭେରିଫାଏ ହେଇଯିବା। ତାପରେ ଅଟୋମେଟିକ୍ ଇଟା ନେଇଯିବା। ଇନେ ନିଜର ଫାଦରର ନାଁ ଦେଇଦେବ, ବାପା ନାଁ, ନହେଲେ ଯିଏ ୱାଇଫ୍ ଯଦି ମାନେ ଘରଣୀ ଯଦି କହୁଛନ୍ ବୋଲେ ନିଜର ହଜବେଣ୍ଡର ନାଁ ବି ଦେଇପାରବ। ଓକେ, ତାପରେ ଏଇନେ ସେମାନେ ମେଲ୍ କି ଫିମେଲ୍, ଯେ ପହିଲା ଯେନ୍ ରେଜିଷ୍ଟ୍ରେସନ୍ କରିଥିଲା, ଯେନ୍ ମେଲ୍ ଫିମେଲ୍ ମାଗିଥିଲା, ଇନେ ହେନ୍ତା ମେଲ୍ ଫିମେଲ୍ ଦେଇଦେବ। ଓକେ, ତାରପରେ ଏନେ କ୍ୟାଟେଗୋରୀ SC, ST ଯେନ୍ଟା ବି ଥିବା ଇନେ ଦେଇଦେବ। ଓକେ, ତାପରେ ଏନେ ସବ୍ କ୍ୟାଟେଗୋରୀ ଦେଇଦେବ। ତାପରେ ଏନେ କାର୍ଡ଼ ଟାଇପ୍ ଲେଖିଛି, ଏନେ କାର୍ଡ଼ ଟାଇପ୍ ଦେଇଦେବ। ଯେନ୍ କାର୍ଡ଼ ଟାଇପ୍ ବୋଲେ କାଣା, ତୁମରଟା APL କି BPL ଅଛି, କେନ୍ କାର୍ଡ଼ ଅଛି, ସେ କାର୍ଡ଼ ଟାଇପ୍ ଇନେ ଦେବାର ଅଛି, ହେଲା, ଇ ଜାଗାରେ। ତାପରେ ଏନେ ଗୋଟେ ମୋବାଇଲ୍ ନମ୍ବରଟେ ଦେଇ ଦେଇଛେଁ, ତମେ ବି ଗୋଟେ ମୋବାଇଲ୍ ନମ୍ବରଟେ ଯେନ୍ଟା ହଉ ଦେଇଦେବ। ଓକେ, ତାପରେ ଏନେ ତମର ଇମେଲ୍ ID ଦେଇଦେବ। ଓକେ, ତାପରେ ତମର ଏନେ ତମର ପ୍ରପର୍ ଗାଁ ନାଁ ଲେଖିଦେବ। ଏନେ ପ୍ରପର୍ ଗାଁ ନାଁ ଦେଇ ସାରିଲା ପରେ ସେକ୍ସନ୍ ସି ବ୍ୟାଙ୍କ ଆକାଉଣ୍ଟ, ଇନେ ତମର କାଣା, ଇନେ ତମର IFSC code, ତମର କେନ୍ ବ୍ୟାଙ୍କ ଗୋଟେ IFSC ଇନେ କୋଡ଼୍ଟେ ଦେଇଦେବ। ଯଦି SBIର ଥିବା ବୋଲେ SBIର IFSC code ଦେବ। IFSC code ଦେବ ବୋଲେ ତମର ବ୍ୟାଙ୍କ ଅଟୋମେଟିକ୍ ନେଇଯିବା, ହେଲା। ତାପରେ ଏନେ ଏଟାକେ କ୍ଲିକ୍ ମାରିଦେବ ବୋଲେ ତମର SBI କି କାଣା ପଲେଇ ଆଇବା, ହେଲା। ତାପରେ ଏନେଟା SBI କି ୟୁନିୟନ୍ ଯେ ଇନେ ଲେଖିଦେବ, SBI କି ୟୁନିୟନ୍ ଯେ, ଓକେ। ତାପରେ ଏଇଟା ଲେଖା ହେଇଛେ ବ୍ରାଞ୍ଚ ଅଫ୍ the bank, କେନ୍ ବ୍ରାଞ୍ଚ ଯେ ଏଇଟା, ତରଭା ବ୍ରାଞ୍ଚ କି ସୋନପୁର ବ୍ରାଞ୍ଚ କି ବଲାଙ୍ଗୀର ବ୍ରାଞ୍ଚ, କେନ୍ ତମର ଖାତା ଅଛି ଯେ। ତାପରେ ଏନେ ସେ ଯେନେ ଅଛି ବ୍ରାଞ୍ଚ, ସେନର୍ ଲୋକେସନ୍ର ନାଁ, ତରଭା ହେଇଥିଲେ ତରଭା, ବଲାଙ୍ଗୀର ହେଇଥିଲେ ବଲାଙ୍ଗୀର, ଓକେ। ତାପରେ ବ୍ୟାଙ୍କ ଷ୍ଟେଟ୍, ଏଇଟା ଓଡ଼ିଶା ଏକା ହେବା, ହେଲା। ଓଡ଼ିଶାର ବ୍ୟାଙ୍କ ତ ଏକା ହେଇଥିବା ନା, ବ୍ୟାଙ୍କ ଷ୍ଟେଟ୍ ଓଡ଼ିଶା ଏକା ହେଇଥିବା। ତାପରେ ବ୍ୟାଙ୍କ ଡିଷ୍ଟ୍ରିକ୍ଟ, କେନ୍ ଡିଷ୍ଟ୍ରିକ୍ଟରେ ଅଛେ, ସୋନପୁରରେ ଅଛେ କି ବଲାଙ୍ଗୀରରେ ଅଛେ ଯେ ଇନେ ବ୍ୟାଙ୍କ ଡିଷ୍ଟ୍ରିକ୍ଟ, ଓକେ। ତ ଇନେ ଆକାଉଣ୍ଟ ନମ୍ବର, ତମର ଆକାଉଣ୍ଟ ନମ୍ବର ଇନେ ଦେଇଦେବ, ଓକେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଏନେ ଆଉ ଥରେ ଆକାଉଣ୍ଟ ନମ୍ବର ମାଗୁଛେ, କନଫର୍ମ ଆକାଉଣ୍ଟ ନମ୍ବର ମାଗିଛେ, କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେବ। ତାପରେ ଲେଖା ହେଇଛି ଯେ scanned first page of passbook ବୋଇଲେ ପହଲା ପାସବୁକ୍ର ଗୋଟେ ସ୍କାନ୍ ଫଟୋଟେ ଏନେ ଦେବାକେ ପଡ଼ବା, ହେଲା। ସ୍କାନିଂ କରିକି ଦେବାର୍କେ ପଡ଼ବା ପହଲା ପେଜ୍ ଯେନ୍ ଥିସି କାଁ ଏନେ। ତାପରେ ଇ ଜାଗାକେ ଯାଇକରି ସେଟା ଚୁଜ୍ କରବ। ଗ୍ୟାଲେରୀକେ ଫଟୋ ଘିଚି, ମାନେ ଘିଚି ଦେଇଥିବ ଆର୍ ଗ୍ୟାଲେରୀରୁ ଆନିକରି ନା ଏଡ଼୍ କରିଦେବ। ତାପରେ ଏଇଟା ତମର କାମ 99% ସକ୍ସେସ୍ ହେଇଯିବା, ହେଲା। ତାର୍ ବାଦ କାଣା କରବ? ଇନେ ଲେଖା ହେଇଛେ not only PDF, JPEG, JPG, PNG are allowed, image must be 200 KB। ଗୋଟେ 200 କେବିର ଛୋଟ ଫଟୋଟେ ହେନେ ଦିଆହେବା ବୋଲିକରି କହିଛେ ଇ ଜାଗାରେ, ହେଲା। ତ ଲାଷ୍ଟ ଷ୍ଟେପ୍ କାଣା ଆମର? ଆପ୍ଲାଏ। ସବୁ ଭରି ସାରିଲା ପରେ ଆମେ ଏନେ କାଣା କର୍ମା? ଆପ୍ଲାଏ କର୍ମା, ଓକେ। ଆପ୍ଲାଏକେ କ୍ଲିକ୍ କର୍ମା, ଓକେ। ସବୁ ଯେତେବେଲେ ପୁରା ଡିଟେଲ୍ସ ଭରିଦେମା, ସବୁ ଭରଲା ଉତାରେ ତାପରେ ଆମେ ଆପ୍ଲାଏ କରିଦେମା, ଓକେ। ତ ମୁଇଁ ଯେତେବେଲେ ଆପ୍ଲାଏକେ ମାରିଦେନି, ଏନେ ଲେଖିଛି, "Sorry, please paste valid state, district, block, gram panchayat, habitation, village and gender." ଏଇ ଯେନ୍ ମୁଇଁ ବତାନି, ମୁଇଁ କୌଣସିଟାକେ କ୍ଲିକ୍ ନେଇ କରି ଜଷ୍ଟ ଆପଣମାନଙ୍କୁ ବତାବାର୍ ଲାଗି ଭିଡ଼ିଓଟା ମେକିଂ କରିଦେନି। ତ ଇନେ ମୋର୍ ଆଡ୍ରେସ୍ ଦେଇକରି ଯଦି ମୁଇଁ ଆପ୍ଲାଏକେ କର୍ମି ବୋଲେ ଇନେ ସକ୍ସେସଫୁଲ୍ ଲେଖ୍ବା, ଓକେ। ସକ୍ସେସଫୁଲ୍ ଲେଖ୍ବା। ଆର୍ ଗୋଟେ ଆଇଡ଼ିଟେ ବାହାରିବା, ସେଟା ସ୍କ୍ରିନସଟ୍ ମାରିକରି ରଖିଥିବ। ଭିଡ଼ିଓଟା ଯଦି ହେଲ୍ପଫୁଲ୍ ହେଇଥିବା ବୋଲେ ସୁନିଶ୍ଚିତ ଅଲଗା ଜଣେକେ ସେୟାର କର, ତମର୍ ସାଙ୍ଗକେ, ସେ ବି ଦେଖିକରି ନିଜର ମୋବାଇଲରେ କମ୍ ସେ କମ୍ ଇଣ୍ଟରେଷ୍ଟ ତ ଦେବା, ଟ୍ରାଏ କରବା କରବାର୍ ଲାଗି, ଜାନୁ କି ନାଇଁ ଜାନୁ, ଓକେ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ thank you so much.